ଟେନିସ୍କୁ ବାଏ ବାଏ କହିଲେ ସ୍ପେନ୍ର ଟେନିସ୍ ତାରକା ରାଫେଲ ନାଡାଲ। ସୋସିଆଲ ମିଡିଆରେ ଭାବପ୍ରବଣ ଭିଡିଓ ପୋଷ୍ଟ କରି ଅବସର ସମ୍ପର୍କରେ ଘୋଷଣା କରିଛନ୍ତି ନାଡାଲ। ରେଡ୍ କୋର୍ଟ କିଙ୍ଗଙ୍କ ନାଁରେ ରହିଛି ଦ୍ୱିତୀୟ ସର୍ବାଧିକ 22ଟି ଗ୍ରାଣ୍ଡ ସ୍ଲାମ୍ ଟାଇଟଲ୍। କ୍ୟାରିୟରରେ ଗୋଲ୍ଡେନ୍ ସ୍ଲାମ୍ ପୂରଣ କରିଛନ୍ତି ନାଡାଲ। ନେଦରଲ୍ୟାଣ୍ଡସ୍ ବିପକ୍ଷରେ ଡେଭିସ୍ କପ୍ ଫାଇନାଲ ନାଡାଲଙ୍କ ପେସାଦାର ଟେନିସ୍ କ୍ୟାରିୟରର ଶେଷ ମ୍ୟାଚ୍ ହେବ।
ଟେନିସ୍କୁ ବାଏ ବାଏ କହିଲେ ସ୍ପେନ୍ର ତାରକା ଟେନିସ୍ ଖେଳାଳି ରାଫେଲ ନାଡାଲ। 38 ବର୍ଷୀୟ ନାଡାଲ ସୋସିଆଲ ମିଡିଆ ଏକ୍ସରେ ଏକ ଭାବପ୍ରବଣ ଭିଡିଓ ପୋଷ୍ଟ କରି ନିଜ ଅବସର ସମ୍ପର୍କରେ ଘୋଷଣା କରିଛନ୍ତି। ନିକଟ ଅତୀତରେ ନାଡାଲ ଆଘାତଜନିତ ସମସ୍ୟା ସହ ସଂଘର୍ଷ କରୁଥିଲେ। ଅବସର ନେବା ପାଇଁ ଏହା ମଧ୍ୟ ଏକ ପ୍ରମୁଖ କାରଣ ଥିଲା। ତେବେ ଆଘାତ ସତ୍ତ୍ୱେ ସେ ଗତ କିଛି ମ୍ୟାଚ୍ ଖେଳିଥିଲେ। ନାଡାଲ ଚଳିତ ବର୍ଷ ଅଷ୍ଟ୍ରେଲିଆ ଓପନରେ ଖେଳି ନାହାନ୍ତି, କିନ୍ତୁ କୌଣସି ପ୍ରକାରେ ସେ ଫ୍ରେଞ୍ଚ ଓପନରେ ଭାଗ ନେଇଥିଲେ। ତେବେ ତାଙ୍କୁ ପ୍ରଥମ ରାଉଣ୍ଡରେ ଆଲେକ୍ଜାଣ୍ଡାର ଜେଭେରେଭଙ୍କଠାରୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ପୁରୁଷ ସିଙ୍ଗଲ୍ସରେ ନାଡାଲଙ୍କ ନାଁରେ ଦ୍ୱିତୀୟ ସର୍ବାଧିକ 22ଟି ଗ୍ରାଣ୍ଡସ୍ଲାମ୍ ଟାଇଟଲ୍ ଅଛି। କେବଳ ସର୍ବିଆର ନୋଭାକ୍ ଜୋକୋଭିକ୍ ତାଙ୍କ ଅପେକ୍ଷା ଅଧିକ ଗ୍ରାଣ୍ଡସ୍ଲାମ୍ ଜିତିଛନ୍ତି। ରେଡ୍ କୋର୍ଟ କିଙ୍ଗ ଭାବେ ବେଶ୍ ଜଣାଶୁଣା ନାଡାଲ ତାଙ୍କ କ୍ୟାରିୟରରେ ଅଧିକାଂଶ ଫ୍ରେଞ୍ଚ ଓପନ୍ ଜିତିଛନ୍ତି। 2005 ଫ୍ରେଞ୍ଚ ଓପନ୍ରୁ ଆରମ୍ଭ ହୋଇଥିଲା ତାଙ୍କର ଗ୍ରାଣ୍ଡସ୍ଲାମ୍ ଅଭିଯାନ। କ୍ୟାରିୟରରେ ମୋଟ 22ଟି ଗ୍ରାଣ୍ଡସ୍ଲାମ୍ ମଧ୍ୟରୁ 14 ଥର ଫ୍ରେଞ୍ଚ ଓପନ୍, 4 ଥର ୟୁଏସ୍ ଓପନ୍, 2 ଥର ଲେଖାଏଁ ୱିମ୍ବଲଡନ୍ ଓ ଅଷ୍ଟ୍ରେଲିଆ ଓପନ୍ ଜିତିଛନ୍ତି। ନାଡାଲଙ୍କ ନାମରେ 92ଟି ଏଟିପି ସିଙ୍ଗଲ ଟାଇଟଲ୍ ଅଛି। ସେଥିମଧ୍ୟରେ 36ଟି ମାଷ୍ଟର ଟାଇଟଲ୍ ଏବଂ ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ମଧ୍ୟ ରହିଛି। ନାଡାଲଙ୍କ ନାମରେ ମଧ୍ୟ ଏକ ବିଶେଷ ସଫଳତା ରହିଛି। ପୁରୁଷ ଟେନିସ୍ ଇତିହାସରେ ସେ କେବଳ ତିନି ଜଣ ଖେଳାଳିଙ୍କ ମଧ୍ୟରୁ ଜଣେ, ଯିଏକି ତାଙ୍କ କ୍ୟାରିୟରରେ ଗୋଲ୍ଡେନ୍ ସ୍ଲାମ୍ ପୂରଣ କରିଛନ୍ତି। ଜଣେ ପେସାଦାର ଖେଳାଳି ଭାବେ ନାଡାଲଙ୍କ ଅନ୍ତିମ ଟୁର୍ଣ୍ଣାମେଣ୍ଟ ଗତ ମାସରେ ହୋଇଥିବା ଲାଭର କପ୍କୁ ଧରାଯାଉଛି। 2024 ତାଙ୍କର ଶେଷ ବର୍ଷ ହୋଇପାରେ ବୋଲି ପୂର୍ବରୁ ନାଡାଲ ସୂଚିତ କରିଥିଲେ। ତାଙ୍କୁ ଶେଷ ଥର ପାଇଁ ପ୍ୟାରିସ୍ ଅଲିମ୍ପିକ୍ସରେ ଦେଖିବାକୁ ମିଳିଥିଲା, ଯେଉଁଥିରେ ସେ ଦ୍ୱିତୀୟ ରାଉଣ୍ଡରେ ଜୋକୋଭିଚଙ୍କୁ ହରାଇଥିଲେ। ନେଦରଲ୍ୟାଣ୍ଡ ବିପକ୍ଷରେ ଡେଭିସ୍ କପ୍ ଫାଇନାଲ ନାଡାଲଙ୍କ ପେସାଦାର ଟେନିସ୍ କ୍ୟାରିୟରରେ ଶେଷ ମ୍ୟାଚ୍ ହେବ। ଅଲ୍ ଇଂଲଣ୍ଡ କ୍ଲବରେ ନାଡାଲ ଫେଡରର 6-4, 6-4, 6-7, 6-7, 9-7ରେ ପରାସ୍ତ କରିଥିଲେ। ପୁରୁଷ ଟେନିସ୍ ଇତିହାସରେ ରୋଜର ଫେଡରର, ରାଫେଲ ନାଡାଲ ଏବଂ ନୋଭାକ୍ ଜୋକୋଭିକଙ୍କୁ ଫ୍ୟାବ୍ ଥ୍ରୀ ମାନ୍ୟତା ଦିଆଯାଇଥିଲା, ଯେଉଁଥିରୁ ବର୍ତ୍ତମାନ କେବଳ ଜୋକୋଭିକ୍ ହିଁ ବୃତ୍ତିଗତ ଟେନିସ୍ରେ ସକ୍ରିୟ ରହିବେ। Bureau report, Kalinga TV.